ଓଁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ହେ ଜଗତର ନାଥ ଜଗନ୍ନାଥ, ସର୍ବନିୟନ୍ତା ଈଶ୍ୱର, ତବ ଚରଣାରବିନ୍ଦରେ ଏ ଅଧମ ପାମର ଶତ ଶତ ପ୍ରଣାମ ଜଣାଉଛି। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଆଜି ଏ ଶୁଭ ସନ୍ଧ୍ୟାରେ ମୁଁ ତୁମମାନଙ୍କୁ ଏ ଭାଗବତର ମାହାତ୍ମ୍ୟ ବିଷୟରେ କହିବାକୁ ଚାହୁଁଛି। ମୁଁ ତ ଅଧମ ଅଜ୍ଞାନ, ମୋ ଦ୍ୱାରା ଯଥାଶକ୍ତି ବା ଯଥାସମ୍ଭବ ମୁଁ ଏଇ ଭାଗବତ ମାହାତ୍ମ୍ୟକୁ ଆପଣଙ୍କମାନଙ୍କ ଆଗରେ ନିଶ୍ଚୟ କହିବି। ତା ପୂର୍ବରୁ ମୋ ମନର କଥା ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଚାହୁଁଛି। ମୁଁ ଛୋଟିଆ କଥାଟି, ସଂସାର ଜଞ୍ଜାଳ ମଧ୍ୟରେ ଆମେ ସମସ୍ତେ ଆବଦ୍ଧ ହୋଇଥାଉ, ତା ଭିତରେ ମଧ୍ୟ ମୁଁ ରହିଥାଏ। ମୁଁ ମୋ ପରିବାରକୁ ଖୁବ୍ ଭଲ ପାଏ। ମୋ ପରିବାର କହିଲେ ମୋ ପାଇଁ ଗୋଟିଏ ମନ୍ଦିର। ମୁଁ ସେଇ ଭାବନାରେ ଆଗେଇ ଚାଲେ। ଆଜି ଦିନେ ପ୍ରଭୁଙ୍କ ନିକଟରେ ବସି ନିର୍ଜନ ରାତ୍ର ସମୟରେ ଜଗନ୍ନାଥଙ୍କୁ ମୁଁ ମୋର ହୃଦୟର କଥା ସବୁବେଳେ ଜଣାଉଥାଏ। ପ୍ରଭୁ, ତୁମକୁ ଏ ନିର୍ଜନ ରାତିର ପ୍ରଣାମ। ତୁମକୁ କିଛି ନ ଜଣାଇଲେ ମୋତେ ଶାନ୍ତିରେ ନିଦ ଆସେନି ମହାବାହୁ। କ'ଣ କହିବି ମହାବାହୁ, ତୁମେ ହେଉଛ ସୃଷ୍ଟିକର୍ତ୍ତା, ପରମ ପିତା ଭଗବାନ। ତୁମେ କାହାକୁ ବା କ'ଣ ଦେଖାଦିଅ? ତୁମେ ପରା ଅନେକ ଭକ୍ତଙ୍କୁ ପାଗଳ ବନାଇଛ। ତୁମ ପାଇଁ କେତେ ଭକ୍ତ ଦେହ ଛାଡ଼ିଛନ୍ତି। ତୁମେ କିନ୍ତୁ ଚିରନ୍ତନ ସତ୍ୟ, ଶାଶ୍ୱତ, କିନ୍ତୁ ଅଦୃଶ୍ୟ। ମୀରାବାଇ ପାଲଟି ଯାଇଥିଲା ପାଗଳ। ସେ ସଂସାରରେ ପାଗଳର ଆଖ୍ୟା ପାଉଥିଲା। ମା ଯଶୋଦା ଠାରୁ ଆରମ୍ଭ କରି ଅନେକ ଭକ୍ତ ତା ହିସାବରେ ଦବାର ସମ୍ଭବ ନୁହଁ। ତମେ ପ୍ରଭୁ ଭକ୍ତ ପାଗଳ, ଭକ୍ତ ମଧ୍ୟ ତମ ପାଇଁ ପାଗଳ। ଗୋପନରେ ରହି ଭକ୍ତକୁ ସର୍ବଦା ପରୀକ୍ଷା କରୁଥାଅ। ମୋର କିନ୍ତୁ ପ୍ରଭୁ ଆଉ ପରୀକ୍ଷା ନିଅନି। ପରୀକ୍ଷାର ଅନ୍ତ ମଧ୍ୟ ମୋର ନାହିଁ। ଫଳ ସର୍ବଦା ମୁଁ ପରୀକ୍ଷା ଦେଇ ଚାଲେ। ମୋ ପାଇଁ ପରୀକ୍ଷାର ଫଳ ସର୍ବଦା ଶୂନ ରହିଥାଏ। ଶୂନ ରଖୁଥିବା ପିଲାକୁ ପ୍ରଭୁ କ'ଣ କୁହନ୍ତି? ଶୂନ ରଖୁଥିବା ପିଲାକୁ ଗଧ କୁହାଯାଏ। ମୁଁ ମଧ୍ୟ ସେହି ହିସାବରେ ଜଣେ ଗଧ। ମୁଁ ତୁମ ଚରଣ ତଳେ ଏତିକି ପ୍ରାର୍ଥନା କରୁଛି, ମୋତେ ଆଉ ପରୀକ୍ଷା କରନା। ହେ ଜଗତର ନାଥ ଜଗନ୍ନାଥ ମହାବାହୁ, ମୋତେ ଆଉ ତୁମେ ପରୀକ୍ଷା କରନି। କାରଣ ମୁଁ ଚାହେଁ ଶାନ୍ତି। ମୁଁ ଶାନ୍ତି ନିଦ୍ରାରେ ଶୋଇବାକୁ ଚାହେଁ। ଯେଉଁ ନିଦ୍ରାରେ ଥରେ ଶୋଇଗଲେ ଉଠିବା ଆଉ ସମ୍ଭବ ନୁହଁ, ମୁଁ ସେୟା ଚାହେଁ। ମୁଁ ବହୁତ ଥକି ପଡ଼ିଛି ମହାବାହୁ। ମୋ ଭବିଷ୍ୟତ ମୋତେ ଜଳ ଜଳ ଦୃଶ୍ୟମାନ ହେଉଛି। ମୁଁ କଷ୍ଟ ଭୋଗିଲେ ତୁମେ କ'ଣ କେବେ ଖୁସି ହେବ? ତୁମେ ପରା ତୁମ ସନ୍ତାନର ସର୍ବଦା ସୁଖ ଚାହିଁଥାଅ। ତୁମେ ମୋତେ କେଉଁ ପ୍ରକାର ଶାନ୍ତି ଦେବାକୁ ତୁମ ମନରେ ଇଚ୍ଛା କରିଛ, ସେୟା ହିଁ ଦିଅ। ମୋର ଆଉ କିନ୍ତୁ ପରୀକ୍ଷା ନିଅନି। ପରୀକ୍ଷା ଦେବାକୁ ମୋ ପାଖରେ କିଛି ବି ଜ୍ଞାନ ନାହିଁ। ମୁଁ ହେଉଛି ଅଜ୍ଞାନ। ଅନ୍ଧକାର ଭିତରେ ମୁଁ ସର୍ବଦା ବିତରଣ କରୁଛି। ଆଲୋକର ସନ୍ଧାନ ପାଇବା ପାଇଁ ଧୈର୍ଯ୍ୟ, ସାହସ, ଏକାଗ୍ରତା, ନୀରବତା, ଶାନ୍ତ ଓ ମନ ଇନ୍ଦ୍ରିୟକୁ ନିଜ ମଧ୍ୟରେ ଥିବା ଶକ୍ତି ଦ୍ୱାରା ଆବଦ୍ଧ କରିବା, ସେ ଶକ୍ତି ମୋ ପାଖରେ ଆଉ ନାହିଁ। ତମେ ଜଗନ୍ନାଥ, ତୁମ କରୁଣା ଆଶିଷ ମୋତେ ଦେବନି କ'ଣ ପ୍ରଭୁ? ସେଥିରୁ ଦେବାକୁ ମୋତେ ବଞ୍ଚିତ କରିବ? ଯଦି ମୁଁ ବଞ୍ଚିଛି ତ ହେବି, ତାହେଲେ ଜୀଇଁବାର ମାନେ କ'ଣ? ଯଦି ମୁଁ ବଞ୍ଚିତ ହେବା ତୁମ ଶ୍ରଦ୍ଧା ଓ ଭକ୍ତି ଠାରୁ ମୁଁ ବଞ୍ଚିତ ହେବି, ତାହେଲେ ଏ ବଞ୍ଚିବାର ମାନେ କ'ଣ? ସେଥିପାଇଁ ପ୍ରଭୁ, ମୁଁ ଆକୁଳତାର ସହ ପ୍ରାର୍ଥନା କରୁଛି, ମୋତେ ମୁକ୍ତି ଦିଅ। ସେ ପଥର ପଥିକ ମୁଁ ହେବାକୁ ଚାହୁଁଛି ମହାବାହୁ। ତୁମ ବିନା ଏ ଜଗତରେ ମୁଁ ଆପଣାର ଦେଖିପାରୁନି। କେବଳ ମୋ ମା ବାପାଙ୍କୁ ଛାଡ଼ିଦେଲେ ଏ ଦୁନିଆରେ ସମସ୍ତେ ସ୍ୱାର୍ଥପର। ନିଜକୁ ଜାଳି ଜାଳି ମୁଁ କିଛି ବି ଲାଭ ପାଏନି। ମୋର କର୍ତ୍ତବ୍ୟ ଭାବି ତୁମ ନାମକୁ ସ୍ମରଣ କରି କର୍ମ କରିଚାଲେ। ଏତିକି ପ୍ରଭୁ ମୋର ଦୁଃଖ ରହିଗଲା। ମୁଁ ଝିଅଟିଏ ଜନ୍ମ ହୋଇଛି। ଝିଅ ଜନ୍ମ ହୋଇଥିବାରୁ ମୋ ମନ ବହୁତ ଦୁଃଖ।
କାରଣଟା ତୁମକୁ ନିଶ୍ଚିନ୍ତ ଜଣା। ଜୀବନରେ ଯେଉଁ ଝିଅ ବାପା ମାଆଙ୍କର କେବେ ବି ଋଣ ଶୁଝିପାରେନି, ନା ତାଙ୍କ ମନ ଜାଣି ଖାଇବାକୁ ଦେଇପାରେ, ନା ତାଙ୍କ ମନ ଜାଣି ସେବା କରିପାରିବି। ଇଚ୍ଛା ଥିଲେ ବି ମୁଁ ଅନ୍ୟ ପାଖରେ ବିକ୍ରି ହୋଇଯାଇଛି। ତାଙ୍କ ପାଇଁ ମୁଁ କିଛି କରିପାରିଲିନି। ଯିଏ ଅନ୍ୟର ଦାନରେ ବଞ୍ଚେ, ଯେଉଁ ସ୍ତ୍ରୀଟି ଅନ୍ୟର ଘରେ ନିଜକୁ ତିଳ ତିଳ କରି ଜାଳିଦିଏ, ନିଜର ତାଙ୍କ ଦୟାରେ ବଞ୍ଚେ, ଅନ୍ୟ କଥାରେ ବସ ଉଠ ହୁଏ, ତାର ବାପା ମାଆଙ୍କ ପାଇଁ କିଛି କରିବାର ନାହିଁ। ସେମାନେ ତ ମୋ ପାଇଁ ଚଳନ୍ତି ଠାକୁର। ମା ମୋର, ସେ ମା ମୋର ମୋ ମନର କଥା ବୁଝି ଖାଇବାକୁ ଦେଇ ବଡ଼ କରିଥିଲା। ଆଉ ବାପାଙ୍କ ପାଖରେ ମୁଁ ବି କିଛି ଅଳି ନକରି କିଛିଟା କିଛି ଅଳି କରେନି, କିନ୍ତୁ ସେ ଅଳି ନ କରିବା ପୂର୍ବରୁ ସବୁ ଦେଇ ଦେଉଥିଲେ। ସେ ଦୁଃଖରେ ଥାଇ ବି ସବୁ ପୂର୍ଣ୍ଣ କରିଦିଅନ୍ତି। ମୁଁ କିନ୍ତୁ ନିରୁପାୟ ଜୀବନ ପାଇଛି। ତାଙ୍କ କଥା ମନେ ପଡ଼ିଲେ କାନ୍ଦିବା ଛଡ଼ା ଆଉ କିଛି କରିପାରେନି। ଏ ଜୀବନର ମାନେ ଥାଇ କ'ଣ ଲାଭ? ପରକୁ ଆପଣାର କରି ବଞ୍ଚିବା ବହୁତ କଷ୍ଟ ମନେ ହେଉଛି। ତେଣୁ ମୋର ଏତିକି ମାଗୁଣି ପ୍ରଭୁ, ମୋତେ ଏ ସଂସାରରୁ ମୁକ୍ତି ଦିଅ। ଆଉ କେବେ ବି ଏ ମଣିଷ ଜନ୍ମ ନେବିନି। ଫୁଲ ଗଛ ଗୋଟିଏ ଯତ୍ନ, ଫୁଲ ଗଛଟିଏ ମୋତେ ଜନ୍ମ ଦିଅ ପ୍ରଭୁ, ଫୁଲ ଗଛଟିଏ କରି ମୋତେ ଜନ୍ମ ଦିଅ। ତୁମରି ସେବାରେ ସଦାସର୍ବଦା ଲାଗିବି। ଏ ମାୟାଠାରୁ ମୁଁ ସମ୍ପୂର୍ଣ୍ଣ ଦୂରକୁ ଚାଲିଯିବାକୁ ଚାହେଁ। କେଉଁଥିରେ ମୋର ଲୋଭ ନାହିଁ। ଯାହାର ଦାନରେ ମୁଁ ମୋ ହାତ ଗଢ଼ା ହାତ ଗୋଡ଼ ପାଇଛି, ନିଶ୍ଚିନ୍ତ ତାଙ୍କରି ଦାନରେ ମୁଁ ବଞ୍ଚିଛି ଏବଂ ମୁଁ ଏ ମାୟା ଦାନକୁ ପସନ୍ଦ କରେନି। ଶାଶ୍ୱତ ଓ ପରମ ସୁଖକୁ ଚାହେଁ। ମୁଁ ଏ ମାୟାରେ ମୋର କେବେ କୌଣସିଥିରେ ଅଭାବ ନାହିଁ। ମୋର ଖାଇବା ପିନ୍ଧିବା କୌଣସିଥିରେ ଅଭାବ ନାହିଁ। କିନ୍ତୁ ପ୍ରଭୁ, ମୁଁ ଏ ମାୟାକୁ ଚାହେଁନି। ମୁଁ ପସନ୍ଦ କରେ ପରମ ସୁଖ, ଶାଶ୍ୱତ। ରହିଲି ପ୍ରଭୁ, ମୋ ହୃଦୟର ଦୁଃଖ ଜଣାଇ ଲେଖା ସମାପ୍ତ କରୁଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ହେ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନେ, ଇଏ ହେଉଛି ଗୋଟେ ଦରଦୀ ବନ୍ଧୁର ଭଗବାନଙ୍କ ପାଖକୁ ପତ୍ର। ଏ ପତ୍ରଟି ଏ ଜଗନ୍ନାଥଙ୍କ ପାଖକୁ ରୀତିମତ ଯିଏ ଭକ୍ତ ସେ ଲେଖି ଚାଲେ। ଆଜି ବି ମୁଁ କହୁଛି, ତୁମ ହୃଦୟର ସବୁ ଦୁଃଖକୁ ସେଇ ଜଗନ୍ନାଥଙ୍କୁ ଜଣାନ୍ତୁ, ସେଇ ଜଗନ୍ନାଥଙ୍କୁ ଜଣାନ୍ତୁ। ସେ ଜଗନ୍ନାଥ ତୁମକୁ ଶାଶ୍ୱତ ପରମ ସୁଖ ନିଶ୍ଚୟ ଭରିଦେବେ। ଏ ହେଉଛି ମୋ ମନର କଥା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ।